ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରାଇଏନ୍। ଆଜିର କାର୍ଯ୍ୟକ୍ରମ ଯୁବଧ୍ୱନିକୁ ମୁଁ ସ୍ୱାଗତ କରୁଛି ତ୍ରିଲୋଚନ। ପୂର୍ବ ଅଧ୍ୟାୟ ଭଳି ଆଜି ମଧ୍ୟ ଜଣେ ଯୁବ ପ୍ରତିଭାଙ୍କୁ ଆମେ ପାଇଛୁ ଆପଣଙ୍କ କାର୍ଯ୍ୟକ୍ରମ ଯୁବଧ୍ୱନିରେ। ଆଜି ଯିଏ ଅତିଥି ଅଛନ୍ତି ଡକ୍ଟର ବିଭୁଦତ୍ତ ଖଣ୍ଡାୟତ ରାୟ, ଆଇନଜୀବୀ, ବରିଷ୍ଠ ଗବେଷକ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗବେଷଣା କରନ୍ତି ଏବଂ କଟକ ହାଇକୋର୍ଟରେ ମଧ୍ୟ ସେ ଆଇନଜୀବୀ ଅଭ୍ୟାସରତ। କର୍ତ୍ତବ୍ୟ କର୍ତ୍ତବ୍ୟ ବୋଇଲେ ଲୋକସେବା ଗୋଟିଏ ଅନୁଷ୍ଠାନ, ଭଏସ୍ ଫର୍ ଭଏସଲେସ୍, ସ୍ୱରହୀନମାନଙ୍କର ସ୍ୱର, ଆଉ ଏକ ସୃଜନମାନଙ୍କୁ ସର୍ଜନାମାନଙ୍କୁ ନେଇ ଏକ ଅନୁଷ୍ଠାନ ପ୍ରାଚୀ ସାହିତ୍ୟ ସମାଜ, ଯାହାକି ନୂତନ ସ୍ରଷ୍ଟା ଓ ପ୍ରବୀଣ ସ୍ରଷ୍ଟାଙ୍କ ଭିତରେ ଗୋଟେ ସେତୁ ତିଆରି ହୋଇ ନୂତନ ଓ ପୁରାତନମାନଙ୍କୁ ମିଶାଇ ଏକ ଅନୁଷ୍ଠାନ ଗଢ଼ନ୍ତି। ଏମିତି ଏକ କାର୍ଯ୍ୟକ୍ରମ ତାଙ୍କର ଦୈନନ୍ଦିନ ଚାଲେ, ଯାହା ସେ ନିଜସ୍ୱ ଆୟରୁ ଆୟ ହୁଏ ତାକୁ ଏଇ ସମାଜ କଲ୍ୟାଣ ନିମିତ୍ତ ସମାଜ ସେବାରେ କାର୍ଯ୍ୟରତ, ସମାଜ ସେବାରେ ନିୟୋଜିତ କରନ୍ତି। ନାଉଗାଁ ଜଗତସିଂହପୁର ଆସିଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମୁଁ ତାଙ୍କୁ ଅନୁରୋଧ କରୁଛି, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ବିଭୁଦତ୍ତ ଖଣ୍ଡାୟତ ବାବୁ।
ନମସ୍କାର। ଆପଣଙ୍କର ଓଡ଼ିଶା ଟ୍ରାଇନ୍ର ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଆପଣଙ୍କର ଓଡ଼ିଶା ଟ୍ରାଇନ୍ର ଯେତେ ଟିମ୍ ମେମ୍ବର ଅଛନ୍ତି ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ମୋତେ ଏପରି ଗୋଟେ ସୁଯୋଗ ଦେଇଥିବାରୁ। ସମସ୍ତଙ୍କୁ ଧନ୍ୟବାଦ।
ବିଭୁଦତ୍ତ ବାବୁ, ଆମେ ଆପଣଙ୍କୁ ଦେଖିଛୁ ରାସ୍ତାରେ, ଆମେ ଆପଣଙ୍କୁ ଦେଖିଛୁ ବନ୍ୟାର ବିଭୀଷିକାରେ, ଆମେ ଆପଣଙ୍କୁ ଦେଖିଛୁ ଟାଙ୍ଗରା ଭୂଇଁରେ ଗଛ ଲଗାଉଥିବାରେ। ଆପଣ ଜଣେ ଗବେଷକ ଏବଂ ବରିଷ୍ଠ ଗବେଷକ, ଆପଣ ପୋଷ୍ଟ ଡକ୍ଟରାଲ କରିଛନ୍ତି, ଆପଣ ମଧ୍ୟ ସ୍କଲାରସିପ୍ ପାଆନ୍ତି, ଆଇନଜୀବୀ ଅଛନ୍ତି। ଆପଣ ତ ନିଜ ଜୀବନକୁ ନିଜ ଢଙ୍ଗରେ ନେଇପାରିଥାନ୍ତେ ଯେମିତି ଅନ୍ୟମାନଙ୍କ ଭଳି, ଆପଣ ଏମିତି କାହିଁକି ଅନ୍ୟଠାରୁ ଭିନ୍ନ?
ମୋର ଜୀବନର ଗୋଟେ ବଡ଼ ଲକ୍ଷ୍ୟ ଥିଲା ସମାଜସେବା କରିବା। ମୁଁ ପ୍ରଥମରେ ଗାନ୍ଧିଜୀଙ୍କର ନୀତି ନିୟମ ଆଦର୍ଶ ସଂସ୍କାରରେ ଅନୁପ୍ରାଣିତ ହୋଇଛି ଏବଂ ଗାନ୍ଧିଜୀ କହିଥିବା ରାସ୍ତାରେ ମଧ୍ୟ ଚାଲୁଛି। ଗାନ୍ଧିଜୀ କହିଥିଲେ ସମାଜରେ ଅବହେଳିତ ବ୍ୟକ୍ତିଟି ଯିଏ ଶେଷ ଧାଡ଼ିରେ ବଞ୍ଚିଛି ତା ପ୍ରତି ଦୃଷ୍ଟି ଦେବା ପାଇଁ। ତେଣୁ ମୁଁ ଏ ସୋସାଇଟିଟି ଆରମ୍ଭ କରିଛି ଭଏସ୍ ଫର୍ ଭଏସଲେସ୍, ଯେଉଁମାନଙ୍କର ସ୍ୱର ନାହିଁ, କେବଳ ମନୁଷ୍ୟ ନୁହେଁ, ଜୀବଜନ୍ତୁ ମଧ୍ୟ, ପ୍ରକୃତି ମଧ୍ୟ, ଗଛଲତା, ସେମାନଙ୍କର ସ୍ୱର ନାହିଁ, ସେଇମାନଙ୍କ ପାଇଁ ମୁଁ ଏ ସମାଜଟି ଗଢ଼ିଛି। ଆମର ଏ ସମାଜଟି ଚାରି ଭାଗ, ଚାରୋଟି ତାର ସିଷ୍ଟର ଅର୍ଗାନାଇଜେସନ୍ ଅଛି। ଗୋଟେ ଅଛି ଆମର ଗବେଷଣା ସଂସ୍ଥା। ସେ ଗବେଷଣା ସଂସ୍ଥାଟି ହେଲା Centre for Third Voice Studies। ତାର ଗୋଟିଏ ପତ୍ରିକା ମଧ୍ୟ ବାହାରୁଛି, The Third Voice Reality and Vision। ଆଉ ଗୋଟିଏ ଅଛି କଲଚରାଲ ଅର୍ଗାନାଇଜେସନ୍। ସେ କଲଚରାଲ ଅର୍ଗାନାଇଜେସନଟି ହେଲା ପ୍ରାଚୀ ସେଣ୍ଟର ଫର୍ କଲଚରାଲ ରିଲେସନ୍। ସେ କଳା, ସାହିତ୍ୟ, ସଂସ୍କୃତି ପାଇଁ ସେ ସମାଜଟି ମଧ୍ୟ ଚାଲିଛି ଏବଂ ତାର ମଧ୍ୟ ଗୋଟିଏ ପତ୍ରିକା ଆସୁଛି, ପ୍ରାଚୀ ପତ୍ରିକା, ପ୍ରତ୍ୟେକ ମାସରେ ସେ ପତ୍ରିକାଟି ଆସୁଛି। ଆଉ ଗୋଟିଏ ସଂସ୍ଥା ଅଛି ଦି ଷ୍ଟୁଡେଣ୍ଟ ସୋଡାଲିଟି, ଯିଏ ଅବହେଳିତ, ଦଳିତ, ନିଷ୍ପେଷିତ ଛାତ୍ରଛାତ୍ରୀମାନଙ୍କ ପାଇଁ ସାହାଯ୍ୟ କରୁଛି ଏବଂ ଗାନ୍ଧୀ ସଚେତନତା ତାଙ୍କ ଭିତରେ ଆଣୁଛି।
ଆଚ୍ଛା, ଆପଣ ଯେଉଁ ଭଏସ୍ ଫର୍ ଭଏସଲେସ୍ ନାମଟିକୁ ରଖିଲେ, ମାନେ କ'ଣ ଏଇ ଯେଉଁ ଗାନ୍ଧୀଙ୍କ ଆଦର୍ଶ ଅନୁପ୍ରାଣିତ ହିସାବରେ ନା ଆପଣ ଏମିତି ସ୍ୱରମାନଙ୍କର, ସ୍ୱରହୀନମାନଙ୍କର ସ୍ୱର ବୋଲିକି?
ନିଶ୍ଚିନ୍ତ ଏଇଟା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ସେ ଭଏସ୍ ଫର୍ ଭଏସଲେସ୍ ରଖିଛି। କିନ୍ତୁ ତାର ଲକ୍ଷ୍ୟ ହେଲା ଯେଉଁମାନଙ୍କର ସ୍ୱର ନାହିଁ, ଯେଉଁମାନେ କଥା କହିପାରୁନାହାନ୍ତି, ସମାଜରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁମାନେ ତାଙ୍କର ଦୃଢ଼ ସ୍ୱର ଦେଇପାରୁନାହାନ୍ତି, ସେଇମାନଙ୍କ ପାଇଁ ମୁଁ ଏ ଅନୁଷ୍ଠାନଟି ଗଢ଼ିଛି। ଆଉ ଏ ଅନୁଷ୍ଠାନ ମଧ୍ୟ ସେଇମାନଙ୍କ ପାଇଁ କାମ କରୁଛି। ସେଇମାନଙ୍କୁ କେମିତି ସବଳ କରିବା, ସେ ଦୁର୍ବଳମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା, ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ଏ ଅର୍ଗାନାଇଜେସନଟି ମଧ୍ୟ କାମ କରୁଛି।
ଯେଉଁ ଏମିତି କିଛି ଦେଖାଯାଏ, କିଛି ଲୋକ ଦୁର୍ବଳ ନୁହନ୍ତି କିନ୍ତୁ ନିଜକୁ ଦୁର୍ବଳ ଭାବନ୍ତି, ସ୍ୱର ଉଠାଇ ପାରିବେ କିନ୍ତୁ ସ୍ୱର ଉଠାନ୍ତି ନାହିଁ। ସେମାନେ କୁହନ୍ତି ଅଭ୍ୟାସଗତ ଭାବେ ସେମିତି କିଛି ଲୋକ ଅଛନ୍ତି, ଆମ ପାଇଁ କେହି କହିଦେଉ, ଆମେ ନୀରବ ରହିବୁ, ଆମ ପାଇଁ କେହି ଜଣେ କରିଦେଉ। ଏମିତି ବି ସମାଜରେ କିଛି ବର୍ଗ ଅଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କୁହନ୍ତି?
ଦେଖନ୍ତୁ, ସେମାନଙ୍କୁ ସଚେତନତା ଆବଶ୍ୟକ।
ସେମାନେ ଯେତେବେଳେ ସଚେତନ ହେବେ, ଆତ୍ମ ସଚେତନ ହେବେ, ସେ ଜାଣିବେ ଯେ ମୋ ଭିତରେ ଏତିକି ଶକ୍ତି ରହିଛି, ମୁଁ ନିଜେ ପ୍ରତିବାଦ କରିପାରିବି, ମୁଁ ନିଜେ ଛିଡ଼ା ହେଇପାରିବି, ମୁଁ ନିଜେ କଥା କହିପାରିବି। ତେଣୁ ସେ ଯେତେବେଳେ ସଚେତନ ହେବେ, ତେଣୁ ସେ ସଚେତନତା ହିଁ ତାଙ୍କୁ ଆଗକୁ ନେଇ ଆଣିପାରିବ।
ନାଇଁ, ଆପଣ ଯେତେବେଳେ ନିଶ୍ଚିନ୍ତ ଭାବରେ ଆପଣ ଅନେକ କାମ କରୁଛନ୍ତି, ଆମେ ଯାହା ଦେଖୁଛୁ, ଆପଣ ସଦାବେଳେ ଅନ୍ୟମାନଙ୍କ ପାଇଁ, ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ଆପଣ ସ୍ୱର ଉତ୍ତୋଳନ କରନ୍ତି। ସ୍ୱର ଉତ୍ତୋଳନ କଲାବେଳେ ଯେଉଁ ସମାଜର ବଡ଼ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ନିଜ ଅଧୀନରେ ସେ ଶାସନ ପ୍ରଶାସନକୁ ନେବାକୁ ଚାହାନ୍ତି, ସେମାନଙ୍କ ଦ୍ୱାରା ଆପଣ କିଛି ପ୍ରତାଡ଼ିତ ହୋଇନାହାନ୍ତି?
ନିଶ୍ଚିନ୍ତ, କେତେବେଳେ ବେଳେବେଳେ ସେ ସବୁର ମୁଁ ଶିକାର ହେଇଛି, ହିଂସାର ଶିକାର ହେଇଛି। କିନ୍ତୁ ଗାନ୍ଧିଜୀଙ୍କର ଗୋଟିଏ କଥା, ମୁଁ ଗୋଟିଏ ହିଂସାମୁକ୍ତ ସମାଜରେ ରହିବାକୁ ଚାହେଁ। ତେଣୁ ବ୍ୟକ୍ତିର ହୃଦୟ ପରିବର୍ତ୍ତନ କରିବା ଆବଶ୍ୟକ। ଯେତେବେଳେ ଆମକୁ କୌଣସି ହିଂସାର ଶିକାର ହୋଇଥାଏ, ଆମେ ସେତେବେଳେ ସବୁ ପ୍ରକାର ଚେଷ୍ଟା କରୁ ସେ ବ୍ୟକ୍ତିର ହୃଦୟ ପରିବର୍ତ୍ତନ କରିବା ପାଇଁ, ହୃଦୟ ପରିବର୍ତ୍ତନ କରି ଆମ କାର୍ଯ୍ୟରେ ସାମିଲ କରିବା ପାଇଁ ଚେଷ୍ଟା କରୁ। ନିଶ୍ଚିନ୍ତ ମୁଁ ବିଭିନ୍ନ ଜାଗାରେ ସେହିପରି ବ୍ୟକ୍ତିମାନଙ୍କୁ ତାଙ୍କର ହୃଦୟ ପରିବର୍ତ୍ତନ କରିଛି ଏବଂ ଆମ କାମରେ ତାଙ୍କୁ ସାମିଲ କରିଛି। ଏବେ ବି ସେମାନେ ବହୁତ ଲୋକ ଆମକୁ ଛାଡ଼ିକିରି ଯାଇଛନ୍ତି, ଆମ ବିରୁଦ୍ଧାଚରଣ କରିଛନ୍ତି, କିନ୍ତୁ ପୁଣି ସେ ତାଙ୍କ ହୃଦୟ ପରିବର୍ତ୍ତନ ହେଇଛି, ସେ ପୁଣି ଆମ ସାଙ୍ଗରେ ମିଶିଛନ୍ତି ଏବଂ କାମ ମଧ୍ୟ କରିଛନ୍ତି।
ଆପଣ ଜଣେ ଆକ୍ଟିଭିଷ୍ଟ, ଆପଣ ସଦାବେଳେ ବିଭିନ୍ନ କାମରେ ଆକ୍ଟିଭ ଥାଆନ୍ତି। ଯେଉଁ ଆମେ ଦେଖୁଛୁ, ଯେଉଁ ଆପଣଙ୍କ ଲଢ଼େଇ ମାନବ ଅଧିକାର, ମାନବ ଅଧିକାର ଯେତେବେଳେ କଥା ପଡ଼େ, ବାସ୍ତବିକ ମାନବ ଅଧିକାରର ସମ୍ମାନ କେତେ ଦୂର ଆପଣ ଆମ ଓଡ଼ିଶାରେ ଦେଖନ୍ତି?
ଦେଖନ୍ତୁ, ମୁଁ ଏଇ ମାନବ ଅଧିକାରଟା ମୁଁ ଗାନ୍ଧିଜୀଙ୍କ କଥାରୁ ଆରମ୍ଭ କରୁଛି। ଗାନ୍ଧିଜୀ କହିଥିଲେ, ଗାନ୍ଧିଜୀ ଶେଷ ପର୍ଯ୍ୟନ୍ତ କହିଛନ୍ତି, ଜଣେ ବ୍ୟକ୍ତି ଅନ୍ୟକୁ ଅସମ୍ମାନ କଲେ କି ମାନ ପାଏ, ମୁଁ ସେଇଟା ଆଜି ବୁଝିପାରିନି। ଗାନ୍ଧୀ ଶେଷ ପର୍ଯ୍ୟନ୍ତ କହିଛନ୍ତି, କିନ୍ତୁ ଏ କଥାଟାର କୌଣସି ସମାଧାନ ହେଇନି। ମୁଁ ସେଥିପାଇଁ ମୁଁ ପ୍ରତ୍ୟେକ ଯଦି ଗୋଟେ ଜଣେ ବ୍ୟକ୍ତି ସେ ସବଳ ହେଇପାରେ, କିନ୍ତୁ ଦୁର୍ବଳକୁ ଅସମ୍ମାନ ନ କରୁ, ସେ ଦୁର୍ବଳକୁ ଅସମ୍ମାନ ନ କରୁ। ଦୁର୍ବଳକୁ ଯଦି ସେ ଅସମ୍ମାନ କରେ, ସେ କୌଣସି ମାନ ପାଇପାରିବ ନାହିଁ। ଯଦି ସେ ଅସମ୍ମାନ କରିବ, ସେଇଠି ତାର ମାନବିକ ଅଧିକାର କ୍ଷୁଣ୍ଣ ହେବ। ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ସାଉଥ ଆଫ୍ରିକାରେ ଯେତେବେଳେ ଗାନ୍ଧୀ ଥିଲେ, ସେଠି ବାଲ ସୁବ୍ରମଣ୍ୟମ ବୋଲି ଜଣେ ବ୍ୟକ୍ତି ଥିଲେ। ତାଙ୍କୁ ତାଙ୍କର ମୁନିବ ଅତ୍ୟାଚାର କରିଥିଲେ, ପୀଡ଼ିତ କରିଥିଲେ। ଗାନ୍ଧିଜୀ ତାଙ୍କୁ ସାହାଯ୍ୟ କରିଥିଲେ। ଗାନ୍ଧିଜୀ ସାହାଯ୍ୟ କରିବା ପରେ ସେ ତାଙ୍କ ମୁନିବ ଠାରୁ ଛାଡ଼ ପାଇଥିଲେ। ତାପରେ ସେ ଆସିକିରି ତାଙ୍କ ମୁଣ୍ଡରୁ ଯେଉଁ ପଗଡ଼ିଟିକୁ ହଟେଇ ଦେଇଥିଲେ, କାଢ଼ିକିରି ଗାନ୍ଧିଜୀଙ୍କର ପାଦ ତଳେ ରଖିଥିଲେ। କିନ୍ତୁ ଗାନ୍ଧିଜୀ କ'ଣ କଲେ? ସେ ପଗଡ଼ିଟିକୁ ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡରେ ନେଇକି ଲଗେଇଦେଲେ। କାରଣ ସେ କହିଲେ ଯେ ଇଏ ପଗଡ଼ିଟି ତୁମର ସମ୍ମାନ। ତୁମେ ସେଠି ଗାନ୍ଧିଜୀ କେବଳ ଗୋଟିଏ ବ୍ୟକ୍ତି ନୁହେଁ, ଗୋଟେ ସମାଜର ମାନବିକ ଅଧିକାରକୁ ସେ ସମ୍ମାନ କରୁଥିଲେ। ଆଉ ଗୋଟେ ଉଦାହରଣ ଦଉଛି, ବର୍ମାରେ ଗାନ୍ଧିଜୀ କେବେ ପକ୍ଷପାତିତା କରିନଥିଲେ। ବର୍ମାରେ ଯେତେବେଳେ ଭାରତୀୟମାନେ ବର୍ମିଜ ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ ଆଉ ତାଙ୍କୁ ଶୋଷଣ କରୁଥିଲେ, ଗାନ୍ଧିଜୀ ଭାରତୀୟମାନଙ୍କ ବିରୁଦ୍ଧରେ ଥିଲେ। ଗାନ୍ଧିଜୀ ସେଠି ପକ୍ଷପାତ କରିନଥିଲେ। ଗାନ୍ଧିଜୀ ବିଶ୍ୱ ମାନବବାଦ ପାଇଁ ଉଦାହରଣ ସୃଷ୍ଟି କରିଥିଲେ, ମାନବିକ ଅଧିକାର, ମାନବିକ ସମ୍ମାନ ପାଇଁ। ଯେତେବେଳେ ଗାନ୍ଧିଜୀ ସାଉଥ ଆଫ୍ରିକା ହଉ, ଲଣ୍ଡନ ହଉ କି ଭାରତରେ ହଉ, ସେ ପ୍ରତ୍ୟେକ ଜାଗାରେ ଭାରତ ମାନବିକ ଅଧିକାର ପାଇଁ ଲଢ଼ିଛନ୍ତି। ତେଣୁ ମୁଁ ଅନୁଭବ କରେ ଗାନ୍ଧିଜୀ ଜଣେ ଆଗଧାଡ଼ିର ସମାଜସେବୀ, ଯିଏକି ମାନବିକ ଅଧିକାର ପାଇଁ, କେବଳ ମାନବିକ ନୁହେଁ, ଜୀବଜନ୍ତୁମାନଙ୍କ ପାଇଁ, ପ୍ରକୃତି ପାଇଁ ମଧ୍ୟ ଗାନ୍ଧିଜୀ କହିଛନ୍ତି ଏବଂ ତାଙ୍କ ଅଧିକାର ପାଇଁ ଲଢ଼ୁଛନ୍ତି। ତେଣୁ ତାଙ୍କରି ସେ ଯେଉଁ ସଂଘର୍ଷ ଆମେ ଭଏସ୍ ଫର୍ ଭଏସଲେସ୍ ଜରିଆରେ ଜାରି ରଖିଛୁ।
ଆଚ୍ଛା, ଡକ୍ଟର ବିଭୁଦତ୍ତ ଖଣ୍ଡାୟତ ରାୟ, ଯୁବ ସମାଜକୁ ଆଜିର ଦିନରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଯୁବ ସମାଜ ଗୋଟେ ସରଳ ଜୀବନଯାପନ କରିବା ଦରକାର। ଯୁବ ସମାଜ ଆଜି ଉଚ୍ଚାକାଂକ୍ଷୀ ହେବା ଦରକାର, ତାଙ୍କର ଆକାଂକ୍ଷା ଉଚ୍ଚ ହେବା ଦରକାର। କିନ୍ତୁ ହଠାତ୍ କିଛି ମୁଁ ପାଇଯିବି, ତା ପଛରେ ଧାଇଁବା ଦରକାର ନୁହେଁ। ସ୍ୱପ୍ନ ଦେଖିବା ଦରକାର, ସ୍ୱପ୍ନ ପଛରେ ଲାଗିବା ଦରକାର, ତା ପାଇଁକି ପାଇବା ପାଇଁ ପରିଶ୍ରମ କରିବା ଦରକାର, ସମୟାନୁବର୍ତ୍ତିତ ହେବା ଦରକାର, ପରିଶ୍ରମ କରିବା ଦରକାର, ଧୀର ସ୍ଥିର ଭଦ୍ର ନମ୍ର ଶାନ୍ତ ସରଳ ହେବା ଦରକାର, ଗୋଟେ ସରଳ ଜୀବନଯାପନ କରିବା ଦରକାର। ପାଶ୍ଚାତ୍ୟ ସଭ୍ୟତାର ଶିକାର ହୋଇ ଯୁବ ସମାଜ ବ୍ୟତିଭ୍ରାନ୍ତ ହେବା ନ ଦରକାର। କାରଣ ଆଜିର ଆମ ସଂସ୍କୃତି ଆମକୁ ବହୁତ କିଛି ଦେଇଛି, ସବୁ କିଛି ଦେଇଛି। ଯୁବ ସମାଜ ଆଜି ଯେତିକି କାମ କରୁଛି, ତାଠାରୁ ଅଧିକରୁ ଅଧିକା କାମ କରିବା ଆବଶ୍ୟକ।
ଯୁବ ସମାଜ ସରଳ ହେବା ଦରକାର, ଶୃଙ୍ଖଳିତ ହେବା ଦରକାର। ଠିକ୍ ଅଛି। ଆପଣଙ୍କ ହିସାବରେ ଆଜିର ଯୁବଶକ୍ତିର ଗତି କୁଆଡ଼େ?
ଆପଣ କ'ଣ ଜାଣିପାରୁଛନ୍ତି, ଆଜିର ଯୁବଶକ୍ତି କେଉଁ ଆଡ଼େ ଧାଇଁଛନ୍ତି?
ଦେଖନ୍ତୁ, ଯୁବଶକ୍ତି ନିଶ୍ଚିନ୍ତ ଭାବେ ଠିକ୍ ବାଟରେ ଧାଇଁଛନ୍ତି, ନିଶ୍ଚିନ୍ତ ଭାବେ। ମୁଁ ପଜିଟିଭ, କାରଣ ଯଦି ଯୁବଶକ୍ତି ଆଗକୁ ନ ଯାଇଥାନ୍ତେ, ତାହେଲେ ଭାରତ ଆଜି ଗୋଟେ ଡେଭଲପଡ ବା ଗୋଟେ ଉନ୍ନତ ଦେଶରେ ଗଣିତ ହୋଇନଥାନ୍ତା। ଯୁବଶକ୍ତି ନିଶ୍ଚିନ୍ତ ଯାଇଛନ୍ତି, କିନ୍ତୁ କିଛି ବ୍ୟତିକ୍ରମ ଯୁବଶକ୍ତି ଯେଉଁମାନେ ବିଭ୍ରାନ୍ତ ହେଉଛନ୍ତି, ପାଶ୍ଚାତ୍ୟ ସଭ୍ୟତା ହେଉ, ନିଶାରେ ହେଉ କି ତାଙ୍କର ଅସାଧାରଣ ବା ଖରାପ କାର୍ଯ୍ୟ ବା କାମରେ ଲିପ୍ତ ରହି ମଧ୍ୟ ସେମାନେ ବିଭ୍ରାନ୍ତ ହେଉଛନ୍ତି। ସେମାନେ ସଚେତନ ହେବା ଦରକାର। ସେମାନେ ହେଲେ ସମାଜ ଗୋଟେ ସୁସଂଗଠିତ ହେବ, ସମାଜ ଆଗକୁ ଆସିବ। ସେମାନେ ଯଦି ଶୃଙ୍ଖଳିତ ହେବେ, ସେ ନିଶ୍ଚିନ୍ତ ଆମ ସମାଜର ଉନ୍ନତି ହେବ।
ଆପଣ ଶୁଣୁଥିଲେ ଡକ୍ଟର ବିଭୁଦତ୍ତ ଖଣ୍ଡାୟତ ରାୟଙ୍କୁ। ଯୁବ ସମାଜ ପାଇଁ ଏକ ଅମୂଲ୍ୟ କଥା କହିଛନ୍ତି। ଯୁବକ ସରଳ ହେବ, ଶୃଙ୍ଖଳିତ ହେବ, ପାଶ୍ଚାତ୍ୟ ସଭ୍ୟତା ଠାରୁ ଦୂରରେ ରହିଲେ, ଆମ ଭାରତୀୟ ସଂସ୍କୃତିକୁ ଆପଣେଇଲେ ଆମ ଭାରତ ସମୃଦ୍ଧ ହେବ ଏବଂ ଯୁବ ସମାଜ କଲ୍ୟାଣ ନିମିତ୍ତ ମାର୍ଗରେ ଆଗେଇ ଚାଲିବ। ସେ ଯାହା ହେଉ, ଆମ ସହିତ ରହିଲେ, ଏ ସମାଜର ଯୁବକମାନଙ୍କୁ ବହୁତ ବଡ଼ ଅମୂଲ୍ୟ କଥା କହିଲେ। ଗାନ୍ଧୀ ବିଚାରରେ ବିଶ୍ୱାସ କରନ୍ତି, ପ୍ରତ୍ୟେକ ଦିନ ସେବା କଲ୍ୟାଣ କାମରେ ବ୍ୟସ୍ତ ରୁହନ୍ତି। ନିଜର ଅନେକ କାମ ଥିଲେ ମଧ୍ୟ ଏ ସମାଜର ଅବହେଳିତ ଦୁର୍ବଳିତମାନଙ୍କ ପାଇଁ ସଦା ଚେଷ୍ଟିତ ଏବଂ କର୍ତ୍ତବ୍ୟରତ। ଆଜି ଆମେ ତାଙ୍କୁ ପାଇଥିଲୁ ଏବଂ ଏହି ଅବସରରେ ଆମର ଓଡ଼ିଶା ଟ୍ରାଇଅନ୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ।
ମୁଁ ବି ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶା ଟ୍ରାଇନ୍ର ସମସ୍ତଙ୍କର କର୍ମଚାରୀ ଏବଂ ଟିମ୍ ବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସେମାନଙ୍କୁ ଶୁଭକାମନା ଜଣାଉଛି। ନମସ୍କାର।
ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ଆମ କାର୍ଯ୍ୟକ୍ରମ ଆପଣଙ୍କ ପସନ୍ଦ, ତେବେ ଆମକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆମକୁ ଜାଣିବା ପାଇଁ ଏମିତି ଅନେକ ଯୁବ ଅତିଥିମାନେ ଆଗକୁ ଆସିବେ, ତାଙ୍କର କର୍ତ୍ତବ୍ୟ ଏବଂ ତାଙ୍କର ନିଷ୍ଠା କଥା ଆମେ ଆପଣଙ୍କ ଆଗରେ ରଖିବୁ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର।